ସବୁ ବର୍ଣ୍ଣମାଳା ପଢିଥିଲେ, ଅ ଆ ସବୁ ପଢିଥିଲେ।
ଓ ଦିଦି, ଆମେ ପଢିଦେଲେ।
ହଁ, ପଢିଥିଲେ। ସବୁ ମନେ ଅଛି ତ? ଆଜି ସବୁ ମାତ୍ରା ପଢିବା, ମାତ୍ରା ଲଗେଇକି ପଢିବା।
ଓଇ।
ଦେଖିଲ?
ଓଇ।
ଏଠି କଣ ଲେଖା ହେଇଛି?
ଓଇ।
କ।
ଓଇ।
ଏଇଟା କଣ ଲେଖା ହେଇଛି? ଆଜି ଆମେ ଏଇ ଆକାର ଯୋଗ ପଢିବା।
ଓଇ। ରିୟାଜ।
କଣ?
ରିୟାଜ, ରିୟାଜ, ତମେ ଦି ଜଣ ଆଗକୁ ବସ।
ଆକାର ଯୋଗ ହେଲା। ଆକାର ଯୋଗ ପଢିବା। ଆକାର ଏଇ ଯୋଉ ଆଟାକୁ ଆମେ ଆ ନ ଲେଖିକି ଗୋଟେ ଗାର ଦେଇପାରିବା। ଏମିତି ଗାର ଗୋଟେ ଦେଇଦବା। ଏମିତି ଗୋଟେ ଗାର ଦେଇଦେଲେ ଆ ହେଇଯିବ। ଦେଖ କେମିତି ହଉଛି, ମୁଁ ତମକୁ ଦେଖଉଛି।
ଦିଦି। ଦିଦି।
ଏଠି କଣ ଲେଖା ହେଇଛି?
ଏଇ, ଏଇ।
ଏଟା
ଦିଦି।
କ ଯୁକ୍ତ କ ଯୁକ୍ତ ଆ ସମାନ, କ ଯୁକ୍ତ ଆ ସମାନ କର ଆକାର, କର ଆକାର କା। ଏଇ ଯୋଉ ଆଟାକୁ ଆମେ ନ ଲେଖିକି ଗୋଟେ ଗାର ଦେଇଦେଲେ। ଇଏ ଯାହା ଅଛି ସେୟା ରହିଲା।
ଓଇ।
ଏଇଟାକୁ ନ ଲେଖିକି ଗୋଟେ ଗାର ଦେଇଦେଲେ। ବୁଝିପାରିଲ? ଏଇଠି ଲେଖା ହେଲା, ଏଇଠି ହଳନ୍ତ ଗୋଟେ ଦିଆହବ, ହଳନ୍ତ। ଖ ଯୁକ୍ତ, ଏଠି କଣ ଲେଖିବା? ଆ ସମାନ ଏଠି କଣ ହବ?
ଓଇ ରିୟାଜ।
ଖର
ଓଇ ରିୟାଜ।
ଖରେ ଆକାର।
ରିୟାଜ। ଓଇ ରିୟାଜ।
ହଁ।
ଆଇଲ।
ଦିଦି, ମୁଁ ଆକୁ।
ଓଇ।
ହଉ ହଉ।
ଦିଦି, ମୁଁ ଆକୁ। ଦିଦି, ମୁଁ ଆକୁ ସେଠି।
ହଁ, ଠିକ ଅଛି, ମୁଁ ସମସ୍ତଙ୍କୁ ଗୋଡ ଡାକିବି, ଆସିକି କରିବ।
ଦିଦି, ଦିଦି। ଦିଦି। ଦିଦି, ଦି ଜଣଙ୍କ ଆଗକୁ ବସ।
ଉଠିକି ଆସିଲ, ଆସ। ତମେ ଏଇଠି ବସ, ଏଇଠି ବସ, ଦେଖିବ।
ଆକୁ ବି, ଆକୁ ବି।
ଏଇଠି ଦେଖ, ଏଇଠି ଗ ଯୁକ୍ତ ଆ।
ହଲନ୍ତ।
ହେଇ ହଳନ୍ତ ଦେଇଛି। କିଏ କହିପାରିବ? ହାତ ଟେକି ମୁଁ ପଚାରିବି କଣ ହବ ଏଇଠି। ମୁଁ କହିଥିଲି ବା ହାତ ଟେକିବ, ସବୁ କହିଦଉଛ। ଏଠି ହବ ଗର ଆକାର ଗା। ତମେ କହିଲ କଣ ହବ? କୁହ, କଣ ହବ? କହୁନ। ନାଇଁ, ବସ। କଣ ହବ ଏଠି? ଯେମିତି କ ଯୁକ୍ତ ଆ ସମାନ କର ଆକାର କା, ଖ ଯୁକ୍ତ ଆ ସମାନ ଖର ଆକାର ଖା, ଗ ଯୁକ୍ତ ଆ ସମାନ ଗର ଆକାର ଗା, ସେମିତି ଘ ଯୁକ୍ତ ଆ କଣ ହବ? ହଁ, କଣ ହବ? ଘର ଆକାର ଘା। ନଟିଆ, ତମେ ଉଠିଲ। ନଟିଆ, ଚ ଯୁକ୍ତ ଆ ସମାନ ଚର ଆକାର ଚା। ଛ ଯୁକ୍ତ ଆ ସମାନ ଛର ଆକାର। ସମସ୍ତେ କୁହ ମୋ ସାଙ୍ଗରେ। ଜ ଯୁକ୍ତ ଆ ସମାନ ଜର ଆକାର, ଝ ଯୁକ୍ତ ଆ ସମାନ ଝର ଆକାର। ନଟିଆ, ପାଟିରୁ ସେଇଟା ବାହାର କର, ପାଟିରୁ ବାହାର କର, ପାଟିରୁ ସେଇଟା ବାହାର କରିଦିଅ। ହଁ, ଟ ଯୁକ୍ତ ଆ ସମାନ ଟର ଆକାର, ଠ ଯୁକ୍ତ ଆ ସମାନ, ଠ ଯୁକ୍ତ ଆ ସମାନ ଠର ଆକାର ଠା, ଡ ଯୁକ୍ତ ଆ ସମାନ ଡର ଆକାର ଡା। ବୁଝିପାରିଲ? ଏମିତି ଲେଖିପାରିବ? ତମକୁ ଦଉଛି, ଲେଖିବ।
ଓମ୍, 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 ଓମ୍।
ବସ ବସ, ମୁଁ ଯାହାକୁ ଡାକିବି ସେ ଆସିବ।
ପରି। ପରି, ଆଗକୁ ବସ। ତୁ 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 ତୁ, ହଁ, ତୁ ସେଇ ଆ ପାଖରେ ବ। ୟାଡ଼କୁ ବ। ଓଇ। ଓମ୍, ଓମ, ଓମ, ଓମ।
ନା, ମୁଁ ଯାହାକୁ ଡାକିବି ସେ ଆସିବ। ସେ ଏଠି ଛିଡ଼ା ହେଇଥାନ୍ତା ଆମର।
ଓମ୍, ୟାଡ଼କୁ।
ବସ ବସ। ବସ।
ନହେଲେ ସେ ଆଗକୁ ଯା, ନହେଲେ ଆଡ଼କୁ ଆଡ଼କୁ ବ।
ବସ। ବସ।
ସେ ଥାଉ, ସେଇଠି ଥାଉ।
ଦେଖାଯାଉନି।
ଏକ ନାଇଁ ର, ଆସିଲ ତମେ, ଆସ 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 ଆସ, ନିଅ ଯାଅ।
ଦିଦି, ଦିଦି, ଏପଟକୁ କଲା ବେଳକୁ ଏପଟ ଦେଖାଯାଉନି।
ହଉ, ବୁଲେଇକି ଏମିତି ଦେଖିବ ନେ। କଣ ହବ ଲେଖ। ବ ଯୁକ୍ତ ଆ ସମାନ। ଠିକ ଅଛି, ଟିକେ ତାଳି ହେଇଯାଉ। Very good. ତମେ
ଦିଦି, ଆଉ ଟିକେ ତଳକୁ କରିନି ତା ହାତ କଣ?
ହଁ, ଏଠି ପ ଯୁକ୍ତ ଆ ସମାନ।
ପ ଆକାରେ ପା।
ଲ।
ଆକାରେ।
ଆ, ଏଇ ଆ ବଦଳରେ ଗୋଟେ ଗାର ଦେଇଦବ। ଇଏ ଆ ଲେଖିବ ନା, ଗାର ଦେଇଦବ, ବୁଝିପାରିଲ? ପରାକରେ ପା। ଭେରି ଗୁଡ, ଟିକେ ତାଳି। ଇଏ ତାର ପଳେଇ ଆଇଲାଣି। ହଉ, ଦିଅ, ଲେଖ। ବ ଯୁକ୍ତ ଆ ସମାନ।
ବ ଆକାରେ ବା।
ଲେଖୁନ, ଲେଖୁନ। ବ ଲେଖ, ବ ବ। ଠିକ ହେଲା, ତାଳି। Very good. ତମେ ଆସିଲ, ବସ ବସ। କଣ ଲେଖିଲେ ଦେଖ, କଣ ଲେଖିଲେ? କଣ ଲେଖିଲେ? ଚ ଆକାରରେ ଚା।
ଚା।
ଆସ। ଠିକ ହେଲା, ଭେରି ଗୁଡ, ତାଳି।
ତାପରେ ସେଇ।
ଆସ ଆସ, ତମେ ଆସ ଆସ ଆସ। ନ ଯୁକ୍ତ ଆ ସମାନ। ଏଇଠି ଲେଖ। ଏଇ ଦେଖ, ଏଠି ମ ଲେଖା ହେଇଥିଲା, ଆ ଲେଖା ହେଇଥିଲା, ମ କୁ ମ ରହିଲା, ଏଇ ଆଟା ଖାଲି ଗାର ଦିଆହେଲା। ସେମିତି ନ ଲେଖା ହେଇଛି, ଆ ଲେଖା ହେଇଛି। ଆଉ ତାଳି କିଏ ମାରିବ? ଏଇ ତାଳି ମାର ନା, ରୁହ। ଏଇଠି ଲେଖ ନ ଦନ୍ତେନ ଦନ୍ତେନ। ହଁ, ଏଇ ନରେ ଆକାର, ନରେ ଆକାରେ ଗାର ଗୋଟେ ନା, ବୁଝିପାରିଲ? ଟିକେ ତାଳି ଦେଇଦିଅ। ଭେରି ଚୁଇଁ ଅକ୍ଷର କରି ଚୁଇଁ ଦିଅ, ଆଉ ଚୁଇଁ ଅକ୍ଷର କରି। ଆଉ ଆସ, ତମେ ଆସିଲ, ଆସ ଆସ ଆସ। ତମେ କାହିଁକି ପାଟି କରୁଛ? ଟ ଯୁକ୍ତ।